ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁରଠାରେ ଚଳିତ ବର୍ଷ ନୂତନ ଧାନମଣ୍ଡିର ଶୁଭାରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ଖାଉଟି କଲ୍ୟାଣ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ମଣ୍ଡିକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବିଜେପି ନେତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଆଁର, ପୂର୍ବତନ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ବିଜେପିର ବରିଷ୍ଠ ନେତା ଭଗବାନ ସାହୁ, ଯଜ୍ଞପ୍ରସାଦ ସାହୁ ସମେତ ସ୍ଥାନୀୟ ବେଲବାହାଳି ସରପଞ୍ଚ ଦୀପ୍ତି ସାହୁ, ଘସିପୁରା ସାଂସଦ ପ୍ରତିନିଧି ଶିବେନ୍ଦ୍ର ଚକ୍ର ପ୍ରମୁଖ ଉପସ୍ଥିତ ରହି ନୂତନ ମଣ୍ଡି ଶୁଭାରମ୍ଭ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ପୂର୍ବରୁ ମଦନପୁର ପଞ୍ଚାୟତବାସୀ ଖଲଣା ସମବାୟ ସମିତିରେ ଧାନ ବିକ୍ରୟ କରୁଥିଲେ। ହାତ ପାହାନ୍ତାରେ ମଣ୍ଡି ଖୋଲିବା ଦ୍ୱାରା ଚାଷୀ ସ୍ୱଳ୍ପ ଖର୍ଚ୍ଚରେ ମଣ୍ଡିକୁ ଧାନ ନେଇ ବିକ୍ରୟ କରିପାରିବେ ବୋଲି ବେଶ୍ ଖୁସି ବ୍ୟକ୍ତ ଅଛନ୍ତି।
ଦେଖନ୍ତୁ, ଆଜି ଏଠି ନୂଆ ମଣ୍ଡି ଖୋଲା ହେଲା। ଏ ନୂଆ ମଣ୍ଡି ଖୋଲିବା ଅବସରରେ ମୋତେ ମାନ୍ୟବର ନେତା ଆମର ମହେଶ ସାହୁ, ସ୍ଥାନୀୟ ନେତାମାନେ ସମସ୍ତେ ଅନୁରୋଧ କରିଥିଲେ ଯେ ଆପଣଙ୍କ ହାତରେ ଏ ମଣ୍ଡି ଖୋଲୁ ବୋଲି। ତେଣୁ ମୋର 4ଟା ବେଳେ ପ୍ରକୃତରେ ଆସିବାର ଥିଲା, ଲେଟ୍ ହେଇଗଲା ମୋର ଆସୁ ଆସୁ ଟିକେ। ତେଣୁ ଭଲ ହେଲା, କୃଷକମାନଙ୍କର ଆଜି ନୂଆ ତାଙ୍କର ଇଚ୍ଛା ପୂରଣ ହେଲା। ଦୀର୍ଘ ଦିନ ଧରି ମଣ୍ଡି ସେମାନେ ଚାହୁଁଥିଲେ, ଏଠି ନୂଆ ମଣ୍ଡି ଆଜିଠୁ ଖୋଲା ହେଲା। କାଲିଠାରୁ ଏଠି ଧାନ ଆଉ ପ୍ରୋକ୍ୟୁରମେଣ୍ଟ ହେବ। ଏଇ ଚାଷୀମାନେ ଧାନ ଆଣିବେ ଏବଂ ଧାନ ଏଠୁ ତାଙ୍କଠୁ ପ୍ରୋକ୍ୟୁରମେଣ୍ଟ କରାଯିବ। ମାତ୍ର 24 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ବି ମଧ୍ୟ ପଇସା ଯିବ, କିଛି ଅସୁବିଧା ନାହିଁ।
ଆଜି ମଦନପୁର ଯେଉଁ ନୂତନ ମଣ୍ଡି ଉଦ୍ଘାଟନ ହେଲା, ଆମେ ଅତ୍ୟନ୍ତ ଖୁସି ଗ୍ରାମବାସୀ, ଏ ପଞ୍ଚାୟତବାସୀ। କାହିଁକି ବାଧାବିଘ୍ନ ପରେ ଏ ମଣ୍ଡି ଆଜି ଉଦ୍ଘାଟନ ହେଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିଲା ମଦନପୁର ଗୋଟେ ଧାନ ମଣ୍ଡି ହେଉ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେଉଁ ଅଭିଯୋଗ କରିଥିଲୁ, ଆମ ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆଜି କୃଷି ମନ୍ତ୍ରୀ ଟିକେ ଆସିଥିଲେ, ଉଦ୍ଘାଟନ କଲେ ଏବଂ ବେଲବାହାଳି ପଞ୍ଚାୟତର ଚାଷୀମାନେ, ପାଖାପାଖି ସବୁ ଗାଁର ଚାଷୀମାନେ ଏ ନୂଆ ମଣ୍ଡିରେ ଉପକୃତ ହେବେ। ଆଜି ଆପଣମାନେ ଦେଖିଲେ, ଶୀତ କାକରେ ହଜାର ହଜାର ଲୋକ ଏଠି ଅପେକ୍ଷା କରିଥିଲେ। ତେଣୁ ବିଶେଷ କରି ଆମେମାନେ ସମସ୍ତେ ଖୁସି ଏ ନୂତନ ମଣ୍ଡି ଉଦ୍ଘାଟନ ହୋଇଥିବାରୁ।
ଆନନ୍ଦପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଆଦେଶ ଲାଇଭ୍।